ଆମ କଳାକାରଙ୍କୁ ଏବେ ବି କହୁଛି, ସମୟ ଅଛି, ପରିବର୍ତ୍ତନ ହେଇଯାଅ। ଏବେ ନିୟମ କର ଯେ ଆମେ କେହି ଯିବାନି, କେଉଁଠିକି ବି ଯିବାନି, ଇଲେକ୍ସନ୍ କ୍ୟାମ୍ପେନ୍ରେ ଯିବାନି। ଆଗକୁ ଆସୁଛି ସେମାନଙ୍କର ସମୟ। ଆଉ ମୋତେ ଗାଳି ଦେବ ମୁଁ ଜାଣିଛି କିଛିଟା, କାହିଁକିନା ତୁମମାନଙ୍କ ସେଇଟା ପେଟ ପାଟଣା କଥା। ତ ଗାଳି ଦେଲେ ମୋର କିଛି ଯାଉନି, କାହିଁକିନା ଦେଖନ୍ତୁ, ମୁଁ ସତ କହିବି, ସତ କହିବାକୁ ଡରେନି। ସିଏ ହସଉଥିଲା ସମସ୍ତଙ୍କୁ, କିନ୍ତୁ ତା ଭିତରୁ ସେ ବୋଧେ ଆଗରୁ ଜାଣି ଦେଇଥିଲା ତା ଦେହ ବହୁତ ଖରାପ। କାହିଁକିନା ସେ ଲାଷ୍ଟ ଟାଇମ୍ କହିଥିଲା ଯେ ମୁଁ ଡକ୍ଟର ପାଖକୁ ଯାଇଥିଲି ଆଉ ମୋ ଦେହଟା ବହୁତ ଖରାପ, ମୁଁ ଆଉ ଠିକ୍ ହେବିନି ରେ। ମୋତେ ଗୋଟେ କଥା ଏତିକି ସିକ୍ରେଟଲି କହିଥିଲା, କହିଲା କାହାକୁ କହିବୁନୁ, ତୁମେ ଖାଲି ଭାଉଜ, ବଡ଼ ଭାଉଜ, ଭାଇକୁ ବହୁତ ଭଲ ପାଏ, ସେଥିପାଇଁ କହୁଛି। ମୋ ତ ଘରେ କେହି ନାହାନ୍ତି, ମୁଁ କାହାକୁ କହିପାରିବିନି। ଆଉ ମୁଁ ଟିକେ, ମୋତେ କାହିଁ ଡାଉଟ୍ ହେଉଛି ନିଜ ଉପରେ, କାହିଁକି ତାର ଆତ୍ମାଟା ଭାଙ୍ଗି ଯାଇଛି, ଯେଉଁ ବଞ୍ଚିବାର ସ୍ପୃହା କହନ୍ତି ମଣିଷର, ସେଟା ତାର ସରିଯାଇଥିଲା। ହଁ, ଦେଖନ୍ତୁ, ଆଚାର୍ଯ୍ୟ ଭାଇ ଯେତେବେଳେ ସେ ଥିଲା, ସେତେବେଳେ ତ ବାହା ହେଇନଥିଲା, ଜଷ୍ଟ ସିଏ ସେତେବେଳେ ଷ୍ଟ୍ରଗଲ୍ କରୁଥିଲା ଓଡ଼ିଆ ଇଣ୍ଡଷ୍ଟ୍ରି। 96 95ର କଥା ମୁଁ କହୁଛି। ସେତେବେଳେ ସେ ନୂଆ ନୂଆ ଷ୍ଟ୍ରଗଲ୍ କରୁଥିଲା ଇଣ୍ଡଷ୍ଟ୍ରିରେ ପଶିବା ପାଇଁ। ଆମେ ସବୁ ସମସ୍ତେ ଗୋଟେ ଟାଇମ୍ରେ ହିଁ ଏଣ୍ଟ୍ରି କରିଛୁ। ହରାଇଙ୍କ ଫାଷ୍ଟ ଫିଲ୍ମରେ ମୁଁ ବି ଏଣ୍ଟ୍ରି କରିଛି। ତାପରେ ସେତେବେଳେ ସମସ୍ତେ ଧୀରେ ଧୀରେ ଗୋଟେ ଗୋଟେ ଜଣେ ଜଣେ ଏଣ୍ଟ୍ରି କଲେ। ସେତେବେଳେ ତ ଏତେ ଚ୍ୟାନେଲ୍ ନଥିଲା, ଦୂରଦର୍ଶନରେ ଆମେ କାମ କରୁଥିଲୁ, ଅଦରୱାଇଜ୍ ଓଡ଼ିଆ ମୁଭି କରୁଥିଲୁ। ତ ପିଣ୍ଟୁ ନନ୍ଦ ଯେତେବେଳେ ବାହା ହେଲା, ତାପରେ ବହୁତ ବଢ଼ିଆ ଥିଲା। ସେ ତ ଲଭ୍ ମ୍ୟାରେଜ୍ କରିଛି ନା, ବହୁତ ଖୁସିରେ ଥିଲା, ବହୁତ ହି ବହୁତ ଖୁସି ଥିଲା। ଏଇଆ ହୁଏ କି ଦେଖନ୍ତୁ, କଳାକାର ଜୀବନ ଏମିତି, ସିଏ ସବୁବେଳେ ଅନ୍ୟ ଉପରେ ଡିପେଣ୍ଡ କରେ। ସେ ଚାହିଁଲେ ବି ତାଙ୍କ ନିଜ ଫ୍ୟାମିଲିକୁ ସମୟ ଦେଇପାରେନି। କାହିଁକି ନା ଦେଖନ୍ତୁ, ପିଣ୍ଟୁ ନନ୍ଦ ଗୋଟେ ବହୁତ ବଡ଼ କଳାକାର ଥିଲା। ସିଏ ଏତେ stage show, film, music video, ମାନେ ଏତେ ଗୁଡ଼ିଏ କାମ କରୁଥିଲା। ସେତେବେଳେ ତା ପାଖରେ ସମୟ ନଥିଲା ତା ସ୍ତ୍ରୀକୁ ସମୟ ଦେବାକୁ। ତାପରେ ଛୁଆମାନଙ୍କୁ ବି ସମୟ ଦେଇପାରେନି। ତା ସବୁବେଳେ ଅଫସୋସ ରୁହେ ଯେ ମୁଁ ୟା ଘର ଫ୍ୟାମିଲିଙ୍କୁ ଟିକେ ସମୟ ଦେଇପାରୁନି। ମୁଁ ପିଣ୍ଟୁ ନନ୍ଦକୁ କାହିଁ କହେ, ଜଷ୍ଟ ଲାଇକ୍ ମୋ ହଜବେଣ୍ଡ। ଆପଣ ଦେଖନ୍ତୁ, ଯେତେ ଥର ବି ମୋ ପାଖକୁ ଆସିଛନ୍ତି, ଦେଖିଛନ୍ତି ମୋ ହଜବେଣ୍ଡ କେବେ ଘରେ? କାହିଁକିନା ସିଏ ଗୋଟେ ଡିରେକ୍ଟର, ତାଙ୍କ ପାଖରେ ଟୋଟାଲ୍ ସମୟ ନାହିଁ। ସିଏ ବି 6 6 ମାସ ଆମେ ତାଙ୍କୁ ଭେଟଉନୁ। ମୋର ବି ଗୋଟେ ଝିଅ, ସିଏ ବି ରିଜିଡ଼ ହୁଏ, ମାମା ବାବା ତମେ ମାନେ କେହି ରହୁନ, ଆମ ଛୁଆକୁ ଆମେ ହଷ୍ଟେଲରେ ଛାଡ଼ୁଛୁ, କାହିଁକିନା ଆମେ ବି ତାକୁ ସମୟ ଦେଇପାରୁନୁ। ସିଏ ବି କିଟ୍ରେ ପଢ଼ୁଛି, ପିଣ୍ଟୁର ପୁଅ ବି ସେଇଠି ପଢ଼ୁଥିଲା। ତ ଆମେ ମାନେ କ'ଣ କରିବୁ? ଆମେ ଚାହିଁଲେ ବି ଆମେ ସମୟ ଦେଇପାରୁନୁ। ମୁଁ ଫିର୍ ବି ଟିକେ ମା ହିସାବରେ ଟିକେ ସମୟ କାଢ଼େ, ବାପା କିନ୍ତୁ ତାଙ୍କର ଟୋଟାଲ୍ ସମୟ କାଢ଼ନ୍ତିନି। ସେମିତି ପିଣ୍ଟୁ କ୍ଷେତ୍ରରେ ବି ସେୟା ହେଇଛି। ତ ସେଇଟା ତ ଗୋଟେ କିଛି ମ୍ୟାଟର୍ ନୁହଁ। ମ୍ୟାଟର୍ ହେଉଛି ଯେ ମୁଁ ଗୋଟେ କଥା କହିବି, ସ୍ୱାମୀ ସ୍ତ୍ରୀ ଯାହା ବି ହୁଅନ୍ତୁ, ଯଦି ଆମେ କଳାକାର ନ ହେଇଥିଲେ ବି ଯଦି ବି ବାହା ହେଇଛେ, ତ ମୋ ମତରେ ଉଭୟ ଉଭୟଙ୍କର କଷ୍ଟକୁ ବୁଝିବା ବହୁତ ଜରୁରୀ ହେଉଛି। ଆଉ ଆଜିକାଲି କ୍ଷେତ୍ରରେ ସ୍ୱାମୀ ସ୍ତ୍ରୀର ଗୋଟେ ମୁଁ ବହୁତ ଦେଖୁଛି, ଛୋଟ ଛୋଟ କଥାରେ ଝଗଡ଼ା କରନ୍ତି, ଝଗଡ଼ା କରି ଡାଇରେକ୍ଟ ମାନେ ଡିଭୋର୍ସ ନେବା ପାଇଁ ବି ପଳେଇ ଯାଆନ୍ତି। କାହିଁକି? ପେସେନ୍ସ ରଖିବା। ତମ ବାପା ମା କ'ଣ ତମକୁ ଗାଳି ଦେଉନଥିଲେ? ସେମିତି ସ୍ୱାମୀ ଗାଳି ଦେଇ ଦେଉଛି ସ୍ତ୍ରୀକୁ, ୟା ତ ସ୍ତ୍ରୀ ରାଗିକି କେତେବେଳେ କାମ ପ୍ରେସରରେ ପିଲାକୁ ବାଡ଼ଉଥିବ କି ହଜବେଣ୍ଡକୁ ଗାଳି ଦେଉଥିବ। ଏଇଟା ସମସ୍ତଙ୍କର ହୁଏ। କ'ଣ ନା ନାଇଁ, ମୁଁ ଶୁଣନ୍ତୁ, ଡିଭୋର୍ସର କାରଣ ମୁଁ ବି ଜାଣିନି, କେହି ବି ଜାଣିନୁ, କାହିଁକିନା ପିଣ୍ଟୁ ଏଇଟା କାହାକୁ ବି କହିନି କି ମୁଁ ବି ଏବେ ରିସେଣ୍ଟ 2-3 ମାସ ତଳେ ସିଏ ମୋତେ ଯେତେବେଳେ ଫିଲ୍ମ ହେଉଥିଲା, ମୁଁ ତା ପାଟି କରୁଥିଲି, କ'ଣ କିରେ ଏମିତି କ'ଣ ତୁ ସବୁବେଳେ ଖାଲି କେଁ କେଁ ହେଇଥାଉଛୁ ସେଟ୍ ଉପରେ, 24 ଘଣ୍ଟା ପୁଅ ନ ସାଙ୍ଗେ ମୋବାଇଲରେ କଥା ହେଉଥିବ, ସର୍ଟ ଦେବାକୁ ଡାକିଲେ ରୁହ ମୁଁ ମୋ ପୁଅ ସାଙ୍ଗେ କଥା ହେଉଛି ଭିଡ଼ିଓ କଲ୍ରେ। ମୁଁ କହିଲି, ଆରେ ତୁ କଥା ହେଉଛୁ ଯେ ସର୍ଟଟା ଦେଉଛୁ, ଦେଲାଣି ଡାକିଲେଣି ଚାଲୁନୁ, ଡିରେକ୍ଟର ସାର୍ ଡାକୁଛନ୍ତି। ନା ହଁ ଯିବା, ବ୍ୟସ୍ତ କାହିଁ ହେଉଛୁ, ମୁଁ ଆଉ ବେଶୀ ଦିନ ରହିବିନି। ମୁଁ କହିଲି କ'ଣ ଏମିତି କ'ଣ ଫାଲତୁ କଥାବାର୍ତ୍ତା କରୁଛୁ, ବେଶୀ ଦିନ କ'ଣ ରହିବୁନୁ, ତୁ ବଞ୍ଚିବୁନୁ, ତୋ ଦିଦିଟା ଛୁଆ ଅଛନ୍ତି, ବିନ୍ଦାସ ଲାଇଫ୍ ତୋର। କହିଲା ନାଇଁ ତୁ ବୁଝୁନ ଭାଉଜ, ବହୁତ କିଛି ଅଛି। ସେ ବହୁତ କିଛି ଭିତରେ ଆମେ କ'ଣ ଆମେ ତ ଜାଣିନେ, କିନ୍ତୁ ସିଏ ମୋତେ ବି ଲାଗୁଥିଲା ଟିକେ ଖୁସି ନଥିଲା। ସିଏ ହସଉଥିଲା ସମସ୍ତଙ୍କୁ, କିନ୍ତୁ ତା ଭିତରୁ ସେ ବୋଧେ ଆଗରୁ ଜାଣି ଦେଇଥିଲା ତା ଦେହ ବହୁତ ଖରାପ। କାହିଁକିନା ସେ ଲାଷ୍ଟ ଟାଇମ୍ କହିଥିଲା ଯେ ମୁଁ ଡକ୍ଟର ପାଖକୁ ଯାଇଥିଲି ଆଉ ମୋ ଦେହଟା ବହୁତ ଖରାପ, ମୁଁ ଆଉ ଠିକ୍ ହେବିନି ରେ। ମୋତେ ଗୋଟେ କଥା ଏତିକି ସିକ୍ରେଟଲି କହିଥିଲା, କହିଲା କାହାକୁ କହିବୁନୁ, ତୁମେ ଖାଲି ଭାଉଜ, ବଡ଼ ଭାଉଜ, ଭାଇକୁ ବହୁତ ଭଲ ପାଏ, ସେଥିପାଇଁ କହୁଛି। ମୋ ତ ଘରେ କେହି ନାହାନ୍ତି, ମୁଁ କାହାକୁ କହିପାରିବିନି। ଆଉ ମୁଁ ଟିକେ, ମୋତେ କାହିଁ ଡାଉଟ୍ ହେଉଛି ନିଜ ଉପରେ, କାହିଁକି ତାର ଆତ୍ମାଟା ଭାଙ୍ଗି ଯାଇଛି। ଯେଉଁ ବଞ୍ଚିବାର ସ୍ପୃହା କହନ୍ତି ମଣିଷର, ସେଟା ତାର ସରିଯାଇଥିଲା ମୋତେ ଲାଗୁଛି। ଯେଉଁ ଲୋକ ସବୁ କାନ୍ଦିକି ଯାଇକି ସେଠି ରୋଲ୍ କରୁଥିଲେ, ମୁଁ ୟୁଟ୍ୟୁବରେ ଦେଖୁଥିଲି, ନ୍ୟୁଜ୍ ଆଗରେ ଓଟିଭି ଫୋଟିଭିରେ ମୁଁ ମୋବାଇଲରେ ଦେଖୁଥିଲି ଜଷ୍ଟ। ମୋତେ ଏସବୁ ଏତେ ଡ୍ରାମା ଲାଗିଲା। ଦେଖନ୍ତୁ, ସେ ପିଲା ହସ ଖୁସି ମିଜାଜ ଛୁଆ, ସିଏ ପସନ୍ଦ କରେନି କାନ୍ଦ ବୋବାଳି ଏସବୁ, କିନ୍ତୁ ସିଏ ବଞ୍ଚିବାକୁ ବହୁତ ଲଢ଼େଇ କରିଛି, ତା ସିଏ ବହୁତ ସଂଘର୍ଷ କରିଛି, ବହୁତ ଚେଷ୍ଟା କରିଛି ଯେ ସେ କେମିତି ବଞ୍ଚିବ। କିନ୍ତୁ ତାକୁ ସେମାନେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି କହୁଛନ୍ତି ବହୁତ ବଡ଼ ବଡ଼ କଥା ବି ଯାଇକି ସେଠି ଭାଷଣ ଦେଉଛନ୍ତି, କିଏ ଟିଭିରେ କ'ଣ କହୁଛନ୍ତି ଯେ ଆମେ ଏଇସା କରିଦେଲୁ, ଏମିତି ଡବା ବାଡ଼େଇ ଦେଲୁ, ପଇସା କଲେକ୍ସନ୍ କରିଦେଉଛୁ, ଲକ୍ଷ ଲକ୍ଷ ଦେଇଦେଉଛୁ, କିଏ କହିଲାଣି କୋଟି କୋଟି ଖାଇଗଲେଣି ଫିଲ୍ମ। କିଏ କାହାକୁ କ'ଣ ପସନ୍ଦ ହେଉଛି, କିଏ ଭିକ ମାଗିବ କାହା ପାଇଁ, କାହାକୁ କ'ଣ ମାଗିକି ତାର ଟ୍ରିଟମେଣ୍ଟ କରିବ ନା, ସେ ସେଇ ଯାକ ଶୁଣି ଶୁଣିକି ଅଧା ଭାଙ୍ଗିଗଲା ମୋତେ ଲାଗୁଛି। କାହିଁକିନା ମୁଁ ଭାବୁଥିଲି ଏଇ ଯେଉଁ ସବୁ କରୁଛନ୍ତି ଏଇ ଯାକ ଠିକ୍ କରୁନାହାନ୍ତି। ଆଉ ଆମ ଗଭର୍ଣ୍ଣମେଣ୍ଟ କ'ଣ କରୁଛି? ଆହୁରି କଳାକାରମାନଙ୍କୁ ଗୋଟେ କଥା ଆଜି କହୁଛି, ମୁଁ ଏଇଟା ଭଲସେ କହୁଛି, ଟିକେ ଏଇ ଭିତରେ ପୂରେଇକି ଦେଖ। ଗୋଟେ ମେସେଜ୍ ଆସିଛି, ଆପଣମାନେ ଯାଇକି ଦେଖି ବି ପାରିବେ। ମୁଁ କାହିଁକି କହି ଜଣେ ମିଛ ବୋଲି ଭାବିବେ, ତ ମୁଁ ଦେଖାଉଛି ଆପଣଙ୍କୁ। ଏଇଠି ଲେଖା ହେଇଛି, ନାଚବାଲା ନିଜ ଔକାତରେ ରୁହ। ମାନେ ଏଇଠି ସୀତମର ଫଟୋ ଦିଆହେଇଛି, ଦେଖିପାରିବେ ଫେସବୁକ୍ରେ ସବୁଠି ଆସିଛି, ନାଚବାଲା ନିଜ ଔକାତରେ ରୁହ। ଆମେ ସବୁ ନାଚବାଲା, ଆମେ ଆମ ଔକାତ ଦେଖେଇବୁ ଯଦି ତମେମାନେ ଭୋଟ ମାଗିପାରିବ ତ ବୁଲି ବୁଲିକି। ମୁଁ କାହାକୁ ଖାତିର କରେନି ଏଇଥିପାଇଁ କି ଆମେ ଦେଖନ୍ତୁ, ଆମେ ନାଚବାଲା, ଆମେ ଯାହା ବି କରୁଛେ ଆମେ ତୁମମାନଙ୍କୁ ଏଣ୍ଟରଟେନମେଣ୍ଟ କରୁଛୁ ପବ୍ଲିକକୁ। ତ ଆମମାନଙ୍କୁ ନେଇକି, କଳାକାରମାନଙ୍କୁ ନେଇକି, ଓଡ଼ିଶା ହଉ କି ଇଣ୍ଡିଆ ହଉ, ଏଇ କଳାକାରମାନଙ୍କୁ ନେଇକି ଏଠି ଇଲେକ୍ସନ୍ ହୁଏ। ଆଉ ଆଜି ଏମାନଙ୍କୁ ସବୁ ନାଚବାଲା କୁହାହେଉଛି। କ'ଣ ଏଇଠି ଲେଖା ହେଇଛି ପୁଣି ନା, ନାଚବାଲା ନିଜ ଔକାତରେ। ପୁଣି ତ ମାନେ ଫିଲ୍ମ ତିଆରି କରୁଛ, ପଇସା ମାଗୁନ, ଇଏ ଅମୁକ କରୁଛ, ପଇସା ମାଗୁ ନେଉଛ, ୟୁଟ୍ୟୁବ୍ କ'ଣ ନ୍ୟୁଜ୍ରେ ଆସିଲେ ବି ପଇସା ନେଉଛ। ମାନେ କ'ଣ ଜଣଙ୍କ ଦେହ ଖରାପ ହେଲା ଯଦି କିଛି ଜନତା ଲୋକ ପଇସା ମାଗିଲେ ଆର୍ଟିଷ୍ଟ, ତ କ'ଣ ଏଇଟା ଭିକ ମାଗିଲେ? କାହିଁ ଓଡ଼ିଆ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟରେ କହୁଛନ୍ତି 4.5 କୋଟି ଲୋକ, ଆମେ 4.5 କୋଟି ଲୋକ ମୋର ଫ୍ୟାମିଲି। ତ କ'ଣ କଳାକାରମାନେ ତୁମ ଫ୍ୟାମିଲି ନୁହନ୍ତି? ସେମାନଙ୍କୁ କ'ଣ ବଞ୍ଚିବାର ଅଧିକାର ନାହିଁ? ଖାଲି ମିଛଟାରେ ସେ ପିଇଦେଲା, ସେ ଖାଇଲା। ଆରେ ଯେଉଁମାନେ ପିଉନାହାନ୍ତି, କ'ଣ କିଛି ପିଉନାହାନ୍ତି, ଗୋଟେ ଡ୍ରପ୍ ବି ପିଉନାହାନ୍ତି, ଦେଖେଇବି ଲିଭର ସିରୋସିସ୍ରେ କେତେ ପେସେଣ୍ଟ ଅଛନ୍ତି, ଚାଲନ୍ତୁ ଦେଖିବେ। ଆପଣ କ'ଣ କହିବେ? ଖାଲି କଳାକାରମାନେ ହିଁ ପିଉଛନ୍ତି, କଳାକାରମାନେ ହିଁ ନଷ୍ଟ, ତ ସେଇମାନେ ହିଁ ନାଚ, ସେମାନେ ନାଚବାଲା, ତ ତୁମେ ନେଇକି କାହିଁକି ପ୍ରୋଗ୍ରାମ ନଚଉଛ? ତମେମାନେ କାହିଁକି ଇଲେକ୍ସନ୍ ଟାଇମ୍ରେ? ସବୁ କଳାକାରଙ୍କୁ ସେଇଥିପାଇଁ କହୁଛି, ଆଖି ଖୋଲ, ଏଇଟା ହେଉଛି ତୁମର ଶେଷ। ସବୁ କଳାକାର ବଡ଼ ବଡ଼ ମାନେ ମିହିର ଭାଇ ହଉ, ଆମ ବିଜୟ ମହାନ୍ତି ହୁଅନ୍ତୁ, ସାର୍ ହୁଅନ୍ତୁ, ହର ଭାଇ ହୁଅନ୍ତୁ, ମୀନ ଭାଇ ହୁଅନ୍ତୁ, ରାଇ, ସମସ୍ତେ ଚାଲିଗଲେଣି। ଆଉ କେବେ ଜାଗ ଜାଗ ଜନତା ଜାଗ କହନ୍ତି, ମୁଁ କହୁଛି ଜାଗ କଳାକାର ଜାଗ। କାହିଁକିନା ଏବେ ଯଦି ତୁମେ ନ ଚେତା ଆସିବ, ତମମାନଙ୍କୁ ପୁରା ମାଟିରେ ମିଶିବାକୁ ବେଶୀ ସମୟ ଲାଗିବନି। ଆମର ଗଭର୍ଣ୍ଣମେଣ୍ଟ କାହାର ଗୋଟେ କଳାକାରକୁ ଅନଉନାହାନ୍ତି। ଆମ କଳାକାର ଭିତରେ ବଡ଼ ବଡ଼ କଳାକାର ବସିଛନ୍ତି MP ପୋଷ୍ଟରେ, କ'ଣ କଲେ? ଏତେ ବଡ଼ କଳାକାର ପିଣ୍ଟୁ ନନ୍ଦ, ତାକୁ ଏମିତି ଖାଲି ହାତରେ ସେ ଗଲା ବିନା ପଇସାରେ। ପଇସା ଥିଲେ ଟ୍ରିଟମେଣ୍ଟ ହେଇପାରିନଥାନ୍ତା? ହେଇପାରିଥାନ୍ତା, ବଢ଼ିଆ ସେ ହେଇଥାନ୍ତା, ଆଉ ସେ ଠିକ୍ ବି ହେଇକି ଆସିଥାନ୍ତା। କିନ୍ତୁ ତା ମନୋବଳ ଭାଙ୍ଗିଦେଲେ, ତାକୁ ଡିପ୍ରେସନ୍। ମାନେ ଶୁଣନ୍ତୁ, ଗୋଟେ ପେସେଣ୍ଟ ଯେତେ ବେଡ଼୍ରେ ପଡ଼ିଥାଏ ନା, ତାକୁ ଇଆଡ଼ୁ ସିଆଡ଼ୁ ନ୍ୟୁଜ୍ ଶୁଣିଲେ ସେ ନିହାତି ତାର ଆତ୍ମାରୁ ତା ଅଟୋମେଟିକ୍ ଇଏ ମନ ଛାଡ଼ିଯିବ, ବଞ୍ଚିବାର ସ୍ପୃହା ଯାହା କୁହନ୍ତି ସେଇଟା ଛାଡ଼ିଯିବ। ସେଇଟା ହେଇଛି, ଛାଡ଼ନ୍ତୁ। ଆମ କଳାକାରଙ୍କୁ ଏବେ ବି କହୁଛି, ସମୟ ଅଛି, ପରିବର୍ତ୍ତନ ହେଇଯାଅ। ଏବେ ନିୟମ କର ଯେ ଆମେ କେହି ଯିବାନି, କେଉଁଠିକି ବି ଯିବାନି, ଇଲେକ୍ସନ୍ କ୍ୟାମ୍ପେନ୍ରେ ଯିବାନି। ଆଗକୁ ଆସୁଛି ସେମାନଙ୍କର ସମୟ। ଆଉ ମୋତେ ଗାଳି ଦେବ ମୁଁ ଜାଣିଛି କିଛିଟା, କାହିଁକିନା ତୁମମାନଙ୍କ ସେଇଟା ପେଟ ପାଟଣା କଥା। ତ ଗାଳି ଦେଲେ ମୋର କିଛି ଯାଉନି, କାହିଁକିନା ଦେଖନ୍ତୁ, ମୁଁ ସତ କହିବି, ସତ କହିବାକୁ ଡରେନି।